ବୋଇଲେ ମୋର କାଟିଦେବେ ଦରମା।
ବେଲେ କଣ? ହଁ,
ନ ଯିବି ବୋଇଲେ ମୋ ଦରମା କାଟିଦେବେ ନା।
କାଟିଦେବେ।
ତେଣୁକରି ମୁଁ ଯିବା ପାଇଁ ବାଧ୍ୟ।
ବାଧ୍ୟ।
ଯିବା ପୂର୍ବରୁ ଆମର ସଂସ୍କୃତ ଶ୍ଲୋକରେ ଗୋଟିଏ ପଦ ପ୍ରମାଣ ଦେଇଛନ୍ତି।
କଣ ବୋଲି?
ଆହା, କଶ୍ଚିତ କଷ୍ଟି ସଦା ପରବାସୀ, କଶ୍ଚିତ କଷ୍ଟି ପରାନ୍ନ ଭୋଗୀ, କଶ୍ଚିତ କଷ୍ଟି କଳହନ୍ତା ପ୍ରିୟା, କଶ୍ଚିତ କଷ୍ଟି ଯୁବା ଦରିଦ୍ରତା। କଶ୍ଚିତ କଷ୍ଟି ସଦା ପରବାସୀ।
ଆଚ୍ଛା।
ନିଜର ବାସ ନଥିବ, ଅନ୍ୟ ବାସରେ ସଦା ସର୍ବଦା ରହି ଜୀବନ ଯାପନ କଟାଉଥିବ।
ନାହିଁ,
ଆଚ୍ଛା।
ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା।
ବଡ
କଷ୍ଟ।
ବଡ କଷ୍ଟ।
କଶ୍ଚିତ କଷ୍ଟି ସଦା ପରବାସୀ, କଶ୍ଚିତ କଷ୍ଟି ପରାନ୍ନ ଭୋଗୀ।
ହଁ ହଁ।
କଣ?
ମୋ ଘରେ ଖାଇବାକୁ ନାହିଁ ଆଜ୍ଞା।
ନାହିଁ।
କାହିଁକି ବୋଇଲେ ମୁଁ ହଉଛି ଜଣେ ଗରିବ ଲୋକ।
ହଁ ହଁ।
କାହିଁକି ବୋଇଲେ ମୁଁ ସଦା ସର୍ବଦା ଖାଲି ତଳ ହାତ କରିକିରି କଳନ୍ତୁରକୁ ଆଗା ମୁଁ ଟଙ୍କା ଆଣିବାର ଆଗା ଜାଣିଛି।
ହଁ ହଁ।
ଉପର ହାତିଆ କରିକିରି ମୁଁ କେବେ କାହାକୁ 5 ଟଙ୍କା କେବେ କଳନ୍ତୁରକୁ ଦେଇନି।
ନାହିଁ।
ଗରିବ ଲୋକ ଆଜ୍ଞା, ମତେ ଖାଇବାକୁ ମଧ୍ୟ ମିଳୁନାହିଁ।
ମାତ୍ର ତିନି ତାଲା ବିଲ୍ଡିଂ ପିଟି ଦେଇଛି, ମାତ୍ର ଖାଇବାକୁ ନାହିଁ ମାତ୍ର ମୋ ପିଲାର।
ନାହିଁ।
ସେଇଟା ଭଡା ଘରେ ମୁଁ ଅଛି ନା, ସେଇଟା କଣ ମୋ ଘରଟା?
ହଁ।
ଆହୁରି ନେଟ କ୍ୟାସ ଚାଉଳ ବସ୍ତା ଖୁନ୍ଦି ଦେଇ ପଳେଇଛି ରେ ବାପା।
କଶ୍ଚିତ କଷ୍ଟି ପରାନ୍ନ ଭୋଗୀ।
ହଁ।
ଜଣେ ଦଉଥିବ ଆଉ ଜଣେ ଖାଉଥିବ ବୋଇଲେ ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା।
ବଡ କଷ୍ଟ।
କଶ୍ଚିତ କଷ୍ଟି ପରାନ୍ନ ଭୋଗୀ।
ଆଚ୍ଛା।
ଆଚ୍ଛା।
କଶ୍ଚିତ କଷ୍ଟି କଳହନ୍ତା ପ୍ରିୟା।
ପ୍ରିୟା।
ପ୍ରିୟା ମାନେ?
ପ୍ରିୟା ବୋଲନ୍ତି କି ସ୍ତ୍ରୀ।
ହଁ ହଁ।
ଘରେ ଯଦି ସ୍ତ୍ରୀଟିଏ ଅଛି, ସେ ସ୍ତ୍ରୀଟା ଯଦି ସଦା ସର୍ବଦା କଳହ ପ୍ରକୃତି କରୁଥିବ, କୋ ବିଲ ବାଡ଼ିକି ଯାଇଥିବ, ଘରକୁ ଆସିଲା ମାତ୍ରକେ ସ୍ତ୍ରୀଟା କଳହ କରୁଥିବ।
ଆଚ୍ଛା। ଆଚ୍ଛା। କରୁଥିବ। ହଁ।
କୋ ଗାଁ ଗଣ୍ଡାକୁ ଯାଇଥିବ, ଘରକୁ ଆସିଲା ମାତ୍ରକେ ସ୍ତ୍ରୀଟା କଳହ କରୁଥିବ।
କରୁଥିବ।
ଏଇଟା ଗୋଟେ ବଡ କଷ୍ଟ ଆଜ୍ଞା।
କଷ୍ଟ।
କଶ୍ଚିତ କଷ୍ଟି କଳହନ୍ତା ପ୍ରିୟା।
ହଁ ହଁ।
କଶ୍ଚିତ କଷ୍ଟି ଯୁବା ଦରିଦ୍ରତା।
କଣ?
ଗୋଟେ ଝିଅଟି ବିବାହ ହେଇଥିବ, ଝିଅଟା ଯଦି ଯୌବନ ଅବସ୍ଥାରୁ ଯଦି ବିଧବା ହେଇଯିବ,
ହେଇଥିବ,
ହଁ ହଁ।
ଏଇଟା ଗୋଟେ କେତେ ବଡ ଗୋଟେ କଷ୍ଟ।
ବଡ କଷ୍ଟ।
ଏବେ ମୁଁ ଯେମିତି ତାଙ୍କ ଘରେ କରୁଛି,
ଏ ମାମୁ, ଏ ମଉସା, ଏ ମଉସା, ମାମୁ, ମାମୁ, ମାମୁ।
ମୁଁ ତାଙ୍କ ଘରେ କାମ କରୁନି କି ଆଜ୍ଞା?
ଏ ମାମୁ, ତୁ ତାଙ୍କ ଘରେ କରୁଛୁ?
କାମ, କାମ।
ମୁଁ ହେଲେ ତାଙ୍କ ଘରେ କରୁଛି।
କଣଟା?
କାମରେ ତୋର ଚିପା ଚିପି କରୁନି କି ରେ?
ଆଜ୍ଞା, ମୁଁ ଯେତେବେଳେ ନୌକର କାମ କରୁଛି, ମୁଁ ନିଶ୍ଚୟ ବୁଝିବି ଆଜ୍ଞା।
ହଁ।
ବାଧ୍ୟ।
ବସନ୍ତୁ ଆଜ୍ଞା।
ଆପଣ ବସନ୍ତୁ, ମୁଁ ଚଢିବି।
ବସ କଣ ବେ?
ମାନେ ସିମ୍ପଲ ସିଟିଂ is jumping.
ଏଇଟା କଣ?
ଆପଣ ବସ।
ମୁଁ ଚଢିବି।
ଟ୍ରକ।
ନାଇଁ, ବସନ୍ତୁ ଆଜ୍ଞା, ବସ।
ହଁ।
ଏ ଜୟ ଜୟ ବୀରବର ହେତୁ କିରାତ ବେଶେ, ଜୟ ଜୟ ବୀରବର ହେତୁ କିରାତ ବେଶେ, ହରକୁ ଯୁଦ୍ଧେ ଜିଣିଲ ରହି ବନବାସେ। ହଉ। ଅକ୍ଷୟ ତୃଣୀର ପୁଣି ହେ ପାଶୁପତ ଶର, ଅକ୍ଷୟ ତୃଣୀର ପୁଣି ହେ ପାଶୁପତ ଶର, ଆନନ୍ଦରେ ଦେଇଛନ୍ତି ହେ ତ ତିନି ଯୁଗ ଯାଏ ହେ ଅଗ୍ନି ମନ୍ଦ ହୋଇଥିଲା, ତିନି ଯୁଗ ଯାଏ ହେ ଅଗ୍ନି ମନ୍ଦ ହୋଇଥିଲା, ଆପଣଙ୍କ ପ୍ରସାଦେ ଅଗ୍ନି ତେଜବନ୍ତ ହେଲା।
ନ ରଘୁବଂଶ ହେ ଧନୁର୍ଜୟ, ଜଳନୀଳ ଖଡ଼ଗେ ପୁଣି ତାହାଙ୍କର ଗାୟ, ତାହାଙ୍କୁ ଶ୍ରୀହରି ପୁଣି ଅଟନ୍ତି ସହାୟ। ଆପଣଙ୍କୁ ଜିଣିବାକୁ କେ ନୁହନ୍ତି ସମ, ଏ ନିଶି ଅର୍ଥେ ଡାକିବାକୁ ଅଛି କାର କ୍ଷମ।
ନିଶି ଅର୍ଧେ ଡାକିବାକୁ କେ ଅଛି କେ କ୍ଷମ, ନିଶି ଅର୍ଧେ ଡାକିବାକୁ କାହାର କ୍ଷମ।
ଆଜ୍ଞା।
ଦୂତବର।
ଉଦ୍ୟମಂ ସାହସಂ ଧୈର୍ଯ୍ୟಂ ବଳ ବୁଦ୍ଧିଶ୍ଚ ପରାକ୍ରମଃ ଷଢ଼ୈତେ ଯତ ତିଷ୍ଠତି ତତ୍ର ଦେବେ ବିସଙ୍କେତଃ।
ଆରେ ଭାବାର୍ଥ।
ଉଦ୍ୟମ, ସାହସ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏ ଛଅଟି ଗୁଣ ଯାହାଙ୍କ ପାଖରେ ଥାଏ, ତତ୍ର ଦେବ ବିସଙ୍କେତଃ।
ହଁ। ଥାଏ। କଣ?
ତାଙ୍କୁ ଦେବତା ମାନେ ଶଙ୍କା କରନ୍ତି ବା ଭୟ ମଧ୍ୟ କରନ୍ତି।
ଭୟ କରନ୍ତି।
ମୁଁ ଯାହା ଦେଖୁଛି, ଆପଣଙ୍କ ବାସରେ ଛଅଟି ଗୁଣ ପରିପୂର୍ଣ୍ଣ ଭାବରେ ରହିଛି।
କଣ? ରହିଛି।
ଅଥଚ ଆପଣଙ୍କୁ ଭୟଭୀତ ନ କରି ଭୂତ କି ପିଶାଚ କିମ୍ବା ରାକ୍ଷସୀ କିମ୍ବା ମାନବୀ ଆପଣଙ୍କର
ହଁ ହଁ। ଆଚ୍ଛା। ଏ କଣ?
ପେଟୁଟା ପେଟୁଟା କାହିଁ ତଳକୁ ଉପରକୁ ହଉଛି?
ଆରେ ଆରେ, କାହିଁକି ହଉଛି ପେଟଟା ତଳକୁ ଉପରକୁ?
ସେତେବେଳେ ହଉନଥିଲା, ଏବେ ହଉଛି।
ମୋର ପେଟୁଟା କାହିଁକି ତଳକୁ ଉପରକୁ ହଉଛି?
କାହିଁକି?
ଏହାର ଭାବାର୍ଥ କହିବି।
ହଁ।
ବସନ୍ତୁ ଆଜ୍ଞା।